ତ୍ରିସ୍ତରୀୟ ପଂଚାୟତ ନିର୍ବାଚନରେ ସଂରକ୍ଷଣ ନିୟମର ଖୁଲମଖୋଲା ଉଲ୍ଲଂଘନ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲା ଧର୍ମଗଡ଼ କଂଗ୍ରେସ ଦଳ। ଗତ 2017 ତ୍ରିସ୍ତରୀୟ ପଂଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ଓବିସି ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଆଗାମୀ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନରେ ଜିଲ୍ଲାର ସମସ୍ତ 36 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ଗୋଟିଏ ହେଲେ ଆସନ ଓବିସି ନିମନ୍ତେ ସଂରକ୍ଷିତ ନଥିବା ଜିଲ୍ଲାବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସମୁଦାୟ 36 ଗୋଟି ଜୋନ୍କୁ ଏସ୍ସି 7, ଏସ୍ଟି 11 ଓ ସାଧାରଣ ବର୍ଗଟି 18ଟି ସଂରକ୍ଷିତ ଥିବାବେଳେ ଓବିସିଙ୍କ ପାଇଁ ଏଥର ଗୋଟିଏ ହେଲେ ଆସନ ନାହିଁ। ସେହିପରି ଜିଲ୍ଲାର ଓବିସି ଅଶୋଧିତ ଧର୍ମଗଡ଼ ବ୍ଲକରେ ଯଥା 28 ଓ 24 ଓବିସି ଜାତି ବସବାସ କରୁଥିବା ବେଳେ ଗୋଟିଏ ହେଲେ ସରପଞ୍ଚ ପଦବୀ ତାଙ୍କ ଭାଗ୍ୟରେ ପଡ଼ିନି। ଏନେଇ ଚର୍ଚ୍ଚା ଜୋର ଧରିଛି। ଆହୁରି ବିଡ଼ମ୍ବନା ଯେ ଜିଲ୍ଲାର 13 ଗୋଟି ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ଗୋଟିଏ ଓବିସିଙ୍କ ପାଇଁ ଆସନ ସଂରକ୍ଷିତ ନାହିଁ, ଯାହାକୁ ନେଇ ଜିଲ୍ଲା କଂଗ୍ରେସ ଦଳ ତରଫରୁ କଂଗ୍ରେସର ବରିଷ୍ଠ ନେତା ଦିଗାମ୍ବର ଦୁରିଆ, ଜିଲ୍ଲା ସଭାପତି ସାହୁଲ ମଙ୍ଗରାଜ, ବ୍ଲକ ସଭାପତି ଡାକେଶ୍ୱର ଲହଜଲ, ଫକୀର ନାୟକ ପ୍ରମୁଖ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧର୍ମଗଡ଼ ସହକାରୀ ଉପଜିଲ୍ଲାପାଳ ଚିନ୍ମୟ ନାୟକଙ୍କ ହସ୍ତରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଯେ ଏହାର ଉଚିତ ବିଚାର କରାନଗଲେ ଆଗାମୀ ଦିନ କଳାହାଣ୍ଡି ଯୁବ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି।
ମୋ ନାଁ ସାହୁଲ ମଙ୍ଗରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି। ଆଜି ଯେନ୍ ଆମେ ଦାବିପତ୍ର ପ୍ରଦାନ କରିଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଧର୍ମଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେନ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 2 ମାସ ତଲେ ଘୋଷଣା କରିଥିଲେ ଯେ ଓବିସି ବର୍ଗକେ ଆମେ 27% ରିଜର୍ଭେସନ୍ ଦେଉ ବୋଲିକିରି, କିନ୍ତୁ ଦେଖିଲା ବେଲେ ଆଜି ଯେନ୍ କଳାହାଣ୍ଡି ଜିଲ୍ଲାରେ ତାର ନିର୍ବାଚନୀର ଇସ୍ତିହାରଟା ବାହାରିଛେ, ସେ ପବ୍ଲିକେସନରେ ଓବିସି ମାନଙ୍କର ଲାଗି ଗୋଟେ ସିଟ୍ ବି ଚେୟାରମ୍ୟାନ୍ କିମ୍ବା ଜିଲ୍ଲା ପରିଷଦର ଗୋଟେ ସିଟ୍ ବି ନେଇନା। ତାକେ ପ୍ରତିବାଦ କରି କରି କଳାହାଣ୍ଡି ଜିଲ୍ଲାରେ ଯେନ୍ ବସବାସ କରୁଛନ୍ ଓବିସି ଭାଇମାନକେ ସମର୍ଥନ ଦେଇକରି ଓବିସି ଭାଇମାନକେ 27% ରିଜର୍ଭେସନ୍ ଏଇ ନିର୍ବାଚନୀ ଯେନ୍ ପଞ୍ଚାୟତ ରାଜ ନିର୍ବାଚନୀରେ ଦିଅନ୍ ବୋଲିକିରି ସେ ଦାବି ନେଇକରି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ। ଆଉ ଯଦି ମୁଖ୍ୟମନ୍ତ୍ରୀ ଆମର କଥାକେ ନେଇ ମାନବେ କିମ୍ବା କଳାହାଣ୍ଡି ଜିଲ୍ଲାପାଳ ଯଦି ଆମର କଥାକେ ନେଇ ଶୁଣବେ ଆଉ ପୁନର୍ବିଚାର ଯଦି ନେଇ କରବେ ବେଲେ ଆଗାମୀ ଦିନରେ ଯୁବ କଂଗ୍ରେସ କଳାହାଣ୍ଡି ଜିଲ୍ଲାର ପୁର ପଲ୍ଲୀରେ ଯାଇକରି ରାଜରାସ୍ତାରେ ଯାଇକରି ଲଢ଼େଇ କରବା, ଆର୍ ତାର ଲାଗି ଯେନ୍ କ୍ଷୟକ୍ଷତି ହେବା ତାର ଲାଗି ପ୍ରଶାସନ ଦାୟୀ ରହବା।
2017ରେ ଆମକେ ପଞ୍ଚାୟତ ନିର୍ବାଚନରେ 27% ସଂରକ୍ଷଣ ଦିଆଯାଇଥିଲା, ଆର୍ 2022ରେ ଏଟାକେ ବିଲକୁଲ କାଟି ଦିଆହେଇଛି ଆଜ୍ଞା। ଜିଲ୍ଲା ପରିଷଦରେ 0, ବ୍ଲକ ଚେୟାରମ୍ୟାନରେ 0, ଆର୍ ସରପଞ୍ଚ ସମିତି ଟିକେ ଟିକେ ଯେନ୍ଟା ଦିଆହେଇଛେ ନେଇ ଦେଲା ସମାନ। ଆମେ ଏଟାକେ କଂଗ୍ରେସ ପାର୍ଟି ତରଫରୁ ଦୃଢ଼ ନିନ୍ଦା କରୁଛୁଁ ଆଉ ଏଇଟା ପୁନର୍ବିଚାର କରନ୍, ନାଇଁ ହେଲେ ଆଗାମୀ ଦିନରେ ଓବିସି ସମାଜ ସାଙ୍ଗରେ କଂଗ୍ରେସ ପାର୍ଟି ଅଛେ। ଆରୁ ଆଗାମୀ ଦିନରେ ଯେନ୍ ଚକ କଳାହାଣ୍ଡି ବନ୍ଦ କରିଯିବା, ସେଥିର୍ଲାଗି ବିଜୁ ଜନତା ଦଳ, ଜିଲ୍ଲା ପ୍ରଶାସନ ଦାୟୀ ରହିବା। ଏଟାକେ ପୁନର୍ବିଚାର କରନ୍, ନାଇଁ ହେଲେ ଆଗାମୀ ଦିନରେ ଆମେ ବିଜେଡ଼ିକେ ମୂଲପୋଛ କରିଦେମା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।